କାହାର? ସରିଲା କଂଗ୍ରେସର ପ୍ରାର୍ଥୀ ଘୋଷଣା, ବାକି ଘୋଷଣା କେବେ? ରାଜ୍ୟସଭାପତି ପ୍ରାର୍ଥୀ ହେବା ନେଇ ଜୋର ଧରିଲା ଚର୍ଚ୍ଚା। ତେବେ ସରଗରମ ହୋଇଉଠିଛି ନୂଆପଡ଼ା ରାଜନୀତି, ଆଉ ବାଜି ସାରିଛି ବିଗୁଲ। ଦିନ ଯେତେ ବଢୁଛି ସେତେ ବଢୁଛି ଉଷ୍ମତା। ଆଉ ଏବେ ନୂଆପଡ଼ା ଦଖଲ କରିବାକୁ ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଓ ବିଜେଡି ନିଜର ରଣନୀତି ପ୍ରସ୍ତୁତ କରିବାରେ ଜୋରଦାର ଲାଗି ପଡ଼ିଛନ୍ତି। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କଲା ପରେ ବିଜେପିରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବିଜେପିରୁ ମନମୋହନ ସାମଲଙ୍କ ନାଁକୁ ନେଇ ଆଲୋଚନା ସୃଷ୍ଟି ହୋଇଛି ବା ଚର୍ଚ୍ଚା ଜୋର ଧରିଛି। ଏକଥା କେତେଦୂର ସତ, ପ୍ରାର୍ଥୀ ଘୋଷଣା ପରେ ଜଣାପଡ଼ିବ। ସେପଟେ ବିଜେଡି ଏଠି କେଉଁ ଗୋଟି ଚାଲାଣ କରିବ, ତାହା ଏବେ ସସ୍ପେନ୍ସରେ। ରାଜ୍ୟରେ ବିଜେପି ଶାସନ ଚାଲିଥିବା ବେଳେ ବିରୋଧୀ ଦଳ ବିଜେଡି ତାର ଅଙ୍କ କଷା ଆରମ୍ଭ କରିଛି। କିନ୍ତୁ ଦଳୀୟ କନ୍ଦଳ ଓ ଶ୍ରୀମୟୀଙ୍କ ଉପାଖ୍ୟାନ ଦଳକୁ ଦୁର୍ବଳ କରିଦେବନି ତ? ସେପଟେ ମତଦାନ 11 ଅକ୍ଟୋବରରେ ଥିବାବେଳେ ଗଣତି 14 ଅକ୍ଟୋବରରେ ହେବ ଏବଂ କଂଗ୍ରେସ ତାର ରଣକୌଶଳ ଦ୍ୱାରା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ ବ୍ୟାକଫୁଟ୍ରେ ରହିଯାଇଛି ସରକାରୀ ଦଳ। ଏଯାବତ୍ ପ୍ରାର୍ଥୀ ଘୋଷଣା ସରିନାହିଁ। ବିଜେଡି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ମଧ୍ୟ ଚିନ୍ତାରେ। ତେବେ ବୁଦ୍ଧିଜୀବୀ ଓ ରାଜନୀତି ସମୀକ୍ଷକମାନଙ୍କ ମତରେ ମନମୋହନ ସାମଲ ଯଦି ପ୍ରାର୍ଥୀ ହୁଅନ୍ତି, ତେବେ ସରକାରଙ୍କ ବିଧାୟକ ଖାତାରେ ଆଉ ଏକ ଯୋଡ଼ି ହେବେ ବୋଲି ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ନୂଆପଡ଼ା ହେଉଛି କାହାର। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।